ପ୍ରଥମ ତ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଆପଣମାନେ ସମସ୍ତେ ବିଜୁ ପକ୍କା ଘର ଯୋଜନା ନିହାତି ଭାବରେ ଜାଣିଥିବେ, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ସମସ୍ତଙ୍କୁ ମିଳିଥାଏ ଆବାସ, ଆଉ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ ଆବାସ ଯୋଜନା ମଧ୍ୟ ବଣ୍ଟନ ହୋଇଥାଏ। ତେବେ ଏହି ବିଜୁ ପକ୍କା ଘର ଯୋଜନାରେ ଆସୁଛି ଆଉ କିଛି ନୂଆ ସୂଚନା, ଯାହା ମଧ୍ୟ ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଆପଣମାନଙ୍କ ଖାତାକୁ ଆସିବ ଟଙ୍କା ଆଉ ଆପଣମାନେ ତିଆରି କରିପାରିବେ ବିଜୁ ପକ୍କା ଘର ଯୋଜନା ଅଧୀନରେ ଘର ନିର୍ମାଣ। ତେବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ନୂଆ ଆର୍ଥିକ ବର୍ଷ 2022-23ରେ ଆବଣ୍ଟନ ହେବାକୁ ଯାଉଛି ବିଜୁ ପକ୍କା ଘର ଯୋଜନା ଅଧୀନରେ ଘର ନିର୍ମାଣ। ଏକଥା ଆପଣମାନେ ଜାଣିଥିବେ, ବିଜୁ ପକ୍କା ଘର ଅପେକ୍ଷା ଓଡ଼ିଶାରେ ପିଏମ୍ ଆବାସ ଯୋଜନାର ଘର ଅଧିକ ବଣ୍ଟନ ହେଉଛି। ତେବେ ଗତ 3 ବର୍ଷରେ 4525 ଗୋଟି ବିଜୁ ପକ୍କା ଘର ଆବଣ୍ଟିତ ହୋଇଛି ଓଡ଼ିଶାରେ। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା ପ୍ରସ୍ତୁତ ହେବାକୁ ଯାଉଛି ୱାର୍କ ଅର୍ଡର। ଆପଣମାନଙ୍କ ଖାତାକୁ ଆସିଯିବ ଟଙ୍କା। ଆଉ ଯଦି ଆପଣମାନେ ମଧ୍ୟ ଏହାର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଥିବେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ ଦେଇଦେଇଛୁ, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ।